ସେ ପାପର ମୋର ଭାଗ ନାହିଁ।
ଏ ଦ୍ୱାରୀ ରକ୍ଷକ, ଆରେ ସେ ମରି ହଜିଗଲେ ସେଥିରେ ପୁଣି ପାପ,
ଆଜ୍ଞା ଦେଖନ୍ତୁ ଆଜ୍ଞା, ଗୋଟେ ଝିଅଟାକୁ ବନ୍ଧନ କରିଛ ନା ଗୋଟେ ସ୍ତ୍ରୀଟାକୁ ବନ୍ଧନ କରିଛ, ଆହୁରି କହୁଛ ମରି ହଜିଗଲେ ସେଥିରେ କି ପାପ?
ସେଥିରେ ପୁଣି ପାପ।
ସେଥିରେ କଣ ପାପଟା ରହିଛି କହିବେ ଆଜ୍ଞା?
କହ
ଲେଖିଲେ ଆମର ପାଣ୍ଡିତ୍ୟ ଚାରିକରେ ଗୋଟିଏ ଶ୍ଲୋକ ଆସିଲା, ଲକ୍ଷ୍ୟ କରନ୍ତୁ।
କଣ ବୋଲି?
ଦେଖ ଗୋହା ପାପ ଯୁଗନ୍ତେ କହେ ସ୍ତ୍ରିୟା ପାପ ଚତୁର୍ଯୁଗଂ। ଆଜ୍ଞା ଗୋହା ପାପ ଯୁଗନ୍ତେ କହେ ସ୍ତ୍ରିୟା ପାପ ଚତୁର୍ଯୁଗଂ, ଆହୁରି କଳପାନ୍ଦେଶ ବ୍ରହ୍ମ ପାପ। ଏ ବ୍ରହ୍ମ ଶ୍ଲାଘନଂ ସିଦ୍ଧ୍ୟତେ। ଆଜ୍ଞା ଗୋହା ପାପ ଯୁଗନ୍ତେ କହ, ଯିଏ ଗୋହତ୍ୟା କରେ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରେ।
ହଁ, ସତେ?
ସ୍ତ୍ରୀୟା ପାପ ଚତୁର୍ଯୁଗଂ, ଯେ ସ୍ତ୍ରୀ ବଧ କରନ୍ତି ଆଜ୍ଞା ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରେ।
ଆଚ୍ଛା, ସତେ?
କଳପାନ୍ଦେଶ ବ୍ରହ୍ମ ପାପ, ଯିଏ ବ୍ରହ୍ମହତ୍ୟା କରନ୍ତି ଏକ କଳପ ପର୍ଯ୍ୟନ୍ତ ପାପ ବହନ କରନ୍ତି।
ହଁ,
ଏଣୁ ଆଜ୍ଞା ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ ଯୁଗ ଯୁଗାନ୍ତରେ ସେହି ପଡ଼ଇ ନର୍କରେ।
କରେ ନର୍କରେ।
ଆପଣ ଜାଣିମା ଶୁଣିମା ଘରର ପୁଅ ହୋଇ ନା ରଜା ଘର ପୁଅ ହୋଇ ଜାଣି ଶୁଣି କରି ଆପଣ ଯୋଉ ଗୋଟେ ସ୍ତ୍ରୀଟାକୁ ବନ୍ଧନ କରିଛ, ପିଲା ମରିବ ଚାରି ଯୁଗ ପର୍ଯ୍ୟନ୍ତ ତମକୁ ପାପଟା ଲାଗିବ।
କେତେ ଯୁଗ?
ଚାରି ଯୁଗ।
ସତେ?
ହଁ ଆଜ୍ଞା ଆଜ୍ଞା
ଦ୍ୱାରୀ ରକ୍ଷକ, କାଳେ କାଳେ ଦେବକନ୍ୟା କି ଋଷିକନ୍ୟା ହୋଇଥିଲେ ପ୍ରମାଦ ପଡ଼ିବ,
ଧଇଲା ତନ୍ଦ୍ରା
ଏଣୁ ତାଙ୍କୁ ବନ୍ଧନରୁ ମୁକ୍ତି କରି ଅତି ଶୀଘ୍ର ନାମ ଗ୍ରାମ ବୁଝି ଆସ,
ଆଉ କରିଲାକୁ ଆଉ ହେତୁ ରହୁନଥିଲା। ଏବେ ଜାଣିବ, ଏବେ ଜାଣିବ। ସେ ବନ୍ଧରୁ ମୁକ୍ତି କରି ତାଙ୍କର ନାମ ଗ୍ରାମଟା ପଚାରିକି ଆସିବି।
ଅତି ଶୀଘ୍ର।
କଣ କରିବି ଆଜ୍ଞା, ନୌକରିଆ ଲୋକ, ଯଦି ମୁଁ ନ ଯିବି ତାହେଲେ ଚାକିରିରୁ କାଢିଦେବେ, ଯିବାକୁ ବାଧ୍ୟ। ସାଡେ ମାରିଲେ ଗୋହତ୍ୟା, ଇଆଡେ ମାରିଲେ ବ୍ରହ୍ମ ହତ୍ୟା, ଯିବାକୁ ବାଧ୍ୟ। କଣ କରିବି, କଣ କରିବି ରେ ବାୟା, ଯିବାକୁ ବାଧ୍ୟ।
ହଁ, ନହେଲେ କାଟିଦବ ତତେ।
ଯଦି ଇଆଡେ ବୁଝିଲୁ, ଇଆଡେ ଯଦି ନ ଯିବି ଅର୍ଜୁନଙ୍କର କଥା ଶୁଣିକିରି ମତେ ଚାକିରିରୁ କାଢିଦେବେ।
ତତେ କାଟିଦବ ମାତ୍ର କାଟିଦବ, ତତେ କାଟିଦବ,
କଣ କରିବି, ଯିବାକୁ ତ ବାଧ୍ୟ।
ତୁ ଯିବାକୁ ପଡିବ ଆଉ।
ଅତି ଶୀଘ୍ର ନ ଯିବି ପିଲା ମରିବ।
ହଁ ରେ ମାମୁ, ସତ କଥା, ମରିଯିବ ରେ, କିଛି ନାଇଁ ରେ। ଆଉ
ନା, ଖାଲି ମୋ ପିଲାର ଦେହରେ ଖାଲି କଣ୍ଟା ଟାକା ଅଛି, ଆଉ କିଛି ନାହିଁ, ସବୁ ପଳେଇଲାଣି।
ସବୁ କେଳା କେଳି କଲେ ସବୁ 60-70 କେଜି ମାଂସ ହବ, କିଛି ନାହିଁ ତା ଦେହରେ।
କଣ 60-70 କେଜି ମାଂସ ହବ କେଳା କେଳି କଲେ କିଛି ନାହିଁ ମାତ୍ର ନାଇଁ।
ହଁ, ଆଉ କିଛି ନାହିଁ। ହଁ, କିଛି ଆଉ ନାହିଁ।
ଏ ମଣିମା, ବର୍ତ୍ତମାନ ତମର ନାମ ଗ୍ରାମ କହିବ ନା ଦେବୀଙ୍କ ଆଗରେ ତମକୁ ବଳିଦାନ ଦିଆଯିବ?
ରତିଆର ବନ୍ଧନରୁ ଖୋଲିଦେଲେ ନାମଗ୍ରାମ କହିଦେବି।
ଦେଖିଲ ନା ନା ଦେଖିଲ, ରାଣ୍ଡି ସେଇଟା କଲା ଭଲ ଲୋକର ମହତ୍ଵ ନେଲା।
ରାଣ୍ଡି ସେ ଘଇତା କଲା ଭଲ ଲୋକର ମହତ ନେଲା। ସେତେବେଳୁ କହିଥିଲେ ଆମର କେତେବେଳେ ଯା ତାଣି।
ସେଇଟା କଲା ବୋଲି କହୁନୁ କାଣ୍ଡ, ସେଇ ଘଇତା କଲା ବୋଲି କହୁଛୁ।
ହଁ, ସେ ଗୋଟେ କଥା,
ଗୋଟିଏ କଥା, ସେଇଟା ଯାହା ସେଇ ଘଇତା ତା।
ହଁ, ସେ ଗୋଟେ କୁଣ୍ଡେଇଲେ ଯୋଉଟା କି ରାମ୍ପୁଡ଼ିଲେ ସେଇଟା, ସେ ଗୋଟେ କଥା।
କାଇଁ ଆସ ବା, କାଇଁ ଆସ,
କୋ ଗାଁରେ କଣ ହେଲା
କାଇଁ ଆସ, ମୁଣ୍ଡରେ ଓଢ଼ଣା ଦିଅ, ଡେବିରି ଗୋଟା ମୋ ଆଗକୁ କାଢ, କାଣି ଆଙ୍ଗୁଠିଟା ହାତରେ ପକ, ଚାଉଳ ଆଞ୍ଜୁଳାଟା ଧର, ତାପରେ ଗୁଆଟା ରଖ।
ଗୁଆଟା କିସ କରିବେ ରେ ମାମୁଁ? ଗୁଆ କିସ କରିବ ରେ?
ଅର୍ଜୁନଙ୍କର ବହୁ ଜାକିକି ରହିବ।
ହଁ ହଁ, ତା ନନା ଗୋଟେ ବଟରେ ବଇଥାଉଛି ଯେ।
ସେଦିନ ଯୋଉ ଚୂନ କରିକି ଆଣି ଖାଇଲି।
ହଁ ହଁ,
ଏତ ବଡ ଲୋକ ଘର ଝିଅ, ୟାକୁ ଅତି ଯତ୍ନରେ ନିଅ ହେ।
ଆକୁ ଗରେ
ଏତ ବଡ ଲୋକ ଘର ଝିଅ, ୟାକୁ ଅତି ଯତ୍ନରେ ନିଅ, ଏତ ବଡ ଲୋକ ଘର ଝିଅ।
ୟାକୁ ଅତି ଯତ୍ନରେ ନିଅ ହେ।
ଏତେ ବଡ ଲୋକ ଘର ଝିଅ, ଆକୁ କୋଳେଇ କାଖେଇ ନିଅ, ଏତେ ବଡ ଲୋକ ଘର ଝିଅ।
ଆହୁରି ଧରା ଧରି କରି ଘେରା ଘେରି କରି ପାର୍ଥଙ୍କୁ ଭେଟାଇ ଦିଅ ହେ।
ଏତେ ବଡ ଲୋକ ଘର ଝିଅ, ୟାକୁ ଅତି ଯତ୍ନରେ ନିଅ ହେ, ଏତେ ବଡ ଲୋକ ଘର ଝିଅ। ଆକୁ କୋଳେଇ କାଖେଇ ନିଅ ହେ, ଏତେ ବଡ ଲୋକ ଘର ଝିଅ, ଆକୁ ଅତି ଯତ୍ନରେ ନିଅ, ଏତେ ବଡ ଲୋକ ଘର ଝିଅ। ଏବଂ ଆରେ ମୂର୍ଖ ଆଜ୍ଞା ଧରିଲେ ବୋଲି ତୁ ଧରିବୁ।
ଆସ ମା, କାଇଁ ଆସ? ଚାଉଳ ଅଞ୍ଜଳ ପରେ ଗୁଆଟା ବତ ଯ। ଏଇ ଏ ମଣିମା, ବର୍ତ୍ତମାନ ଏଥର ତମର ନାମ ଗ୍ରାମ ପରିଚୟ ମତେ କହିଦବ।
ଆଜ୍ଞା ଧରିଲେ ବୋଲି ତୁ ଧରିବୁ।
ଏବେ ନ କହିଲେ କଣଟା କଥା କି?
ଏବେ ନାମ ଗ୍ରାମ ନ କହିଲେ ତୁ ତାର ରାମ୍ପି ଦବୁ କି?
ଭାଷା
ରାମ୍ପି ଦବୁ କି?
ହାଡ଼ରେ ପାଣି ମାରି ଦିଅନ୍ତୁ କୁଟି।
ଆରେ ନାମ ଗ୍ରାମ ନ କଲେ ଚଣଟା କରିଦବ କି ବୋଲି କହୁନୁ, ରାମ୍ପି ଦବୁ କି ନାଇଁ? ଏଇ ବର୍ତ୍ତମାନ ତମେ ଏଥର ଯଦି ନାମ ଗ୍ରାମରେ କହିବ, ଆଉ ଥରେ ଅର୍ଜୁନ ବୀର ତମକୁ ବନ୍ଧନ କରିବାଟା ବାଧ୍ୟ। ତେଣୁ ତମର ନାମ ଗ୍ରାମ ପରିଚୟଟା ମତେ କହିଦିଅ ମା।
ପ୍ରତିଆର ଉତ୍ସବେ ବ୍ୟସନ ଶୈବ।
ଉତ୍ସବେ ବେସନେ ଶୈବ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସାନେଶ।
ରାଜଦ୍ୱାରେ ସଂସାନେଶ।
ଯଥେଷ୍ଟଟି ସବାନ୍ଦବା।
ୟାର ଭାବଟା କହିଲ ମା।
ପ୍ରତିଆର ବନ୍ଧୁ ବଲି କରି ଯାହାକୁ କହି।
ବେଶ, ବନ୍ଧୁ ବଲି କରି ଯାହାକୁ କହି।
ସଜବ ସବେ କାଳେ ଆସଇ।
ଶୁଣୁଛ ନା ମା ଭଉଣୀ, ଛୋଟ ପିଲାଟି ଦେଖ, 12-14 ବର୍ଷ ପିଲା କେମିତି ଆ ଭିତରେ ଜ୍ଞାନ କେତେ ଦୂର ବନ୍ଦ ଇଏ ପହଞ୍ଚିଲେଣି, କେତେ ଜ୍ଞାନ ଉପାର୍ଜନ ହେଲାଣି ନା ନାଇଁ? ବନ୍ଧୁ ବୋଲି କରି ଯାହାକୁ କହି।
ସଜବ ସବେ କାଳେ ଆସଇ।
ଛୋଟ ବୋଲି କହୁଛ ଆରେ କେଡ଼େ ପାଟିରେ।
ବୋଲେ ଛୋଟ ପିଲାର କଣ ପାଟି ରହିବନି, କଣ ଖାଲି ଦାନ୍ତ ଗଣ୍ଡା ରହିବ କିରେ?
ଆର ମାତ୍ର କଥାର ମାତ୍ର ଚଣକୁ ବାଣ ମାରିଲା ବେଲେ ଟାଉ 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 ଟାଉ।
ଚଣା ଭଳିଆ କେମିତିକା କଥା ଦେଖୁତା ତୁ, ଖାଲି ତୁ ଅନୁମାନ କରେ, ବସିକିରି ଅନୁମାନ କରେ କେମିତି ଦେଖେ।
ମୁଁ ବଇଲେ ଦଉନି।
ଆଁ?
ମୁଁ ବଇଲେ ଛୋଟ ପିଲା ଦୁଇ କି।
ଓହୋ, ବସିଲେ ତୋତେ ସେତେ ଜଣା ପଡୁନି।
ନାଇଁ।
ହଉ, ବନ୍ଧୁ ବୋଲି କରି ଯାହାକୁ କହି।
ସଜବ ସବେ କାଳେ ଆସଇ।
ସେ ଯେବ ସବେ କାଳେ ଆସଇ।
ସଖା ହୋଇଥାଏ ବିପଦି ଠାବେ।
ସଖା ହୋଇଥାଏ ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳି ଯେବେ।
ବେଶ, ଦୁର୍ଭିକ୍ଷ କାଳେ ସେ ସମ୍ଭାଳ ଯେବେ।
ଶତ୍ରୁପଗତ ସମୟ ଯାଇ।
ଶତ୍ରୁଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ପ୍ରତିଆର ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ମଣିମା।
ତୋର ସେ ବନ୍ଧୁ ନା ତୋର ସେ ଗୁରୁଜ ଲୋ?
ଲୋ କହୁନ୍ତି ବାୟା।
ବନ୍ଧୁ ନା ତୋର ଗୁରୁଜ?
ଗୁରୁଜ ଲୋ ଲୋ କହିଲା କିସ ହେ କହିକି
ନା ଗେଡାଡା।
ତତେ କିସ ହେ କହିକି ତୁ କୋ ମାଇପ କି ତତେ ହେ କହିକି?
ଆରେ ଭାଇଆ, ତୋ ମାଇପକୁ
ଆରେ ଯିଏ କି ଭଗବାନ ଶ୍ରୀକୃଷ୍ଣଙ୍କର ଭାର୍ଯ୍ୟା ଜଗତ ଜନନୀ କୃପାମୟୀ କହୁଛି ତୋତେ କଣ ହେ ଲୋ କରିବି, କଣ ହେ କରିବି କିଲୋ?
ମୋ ମାଇପୁ ସେ ମୁଁ ହେ କରି ଆଉ ଆକୁ ହେ କରି ଆଉ।
ତୋ ମାଇପୁ ହେ ତୋ ମାଇପୁ ତୋତେ ଆରେ ଯାରେ କହୁଛୁ।
ହରେ ବଡ ୟାର ଯାଉନ ରେ, ବଡ ଯାଉନ ରେ, ଯାଉନ ଏଇଠି ବସ।
ତୋର ସ୍ତ୍ରୀ କି ତୁ ହଏ
ହଏ ଆସ ହେ।
ଏମିତି କହିଲେ ତୋତେ ତୋର ସ୍ତ୍ରୀ କଣ କହୁଛି?
ଆରେ ବଡ ଯାଉଛି କହ କାଇଁ ବାଲ ବଡ।
ଯାଉନୁ କଣ ସିଏ ଭଲ ଭଲ ଏଠି ହଉଛି, ମୁଁ ପିଲା ତୁଲେ କଥାବାର୍ତ୍ତା କରୁଛି ଏମିତି କହୁଛି।
ଗୋଟେ ଖାଲି ଅନେଇ ମୋ ମାଇକିନା ବେଶୀ ଶ୍ରଦ୍ଧା ହଉଛି ରେ।
ହାଁ?
ବେଶୀ ଶ୍ରଦ୍ଧା ମୋ ଉପରେ।
ଏମିତି ଶ୍ରଦ୍ଧା ଖାଉଥିବ ତୋତେ ଭଲ ପଚାର, ତୁ ନାଁଟା ଗାଥିବୁ। ହଁ, ଏ ହେଲେ ଅର୍ଜୁନ ବୀର ତମର ବନ୍ଧୁ?
ବନ୍ଧୁ।
ଏ ଯୋଉ କବାଟକୁ ଯୋଉ ଗେଡା ଜିନ ଥାଉଛି ନାଗିରି, ମୁଁ ସିଙ୍ଗା ଥାଉଛି।
ଆଚ୍ଛା, ହେଲେ ଅର୍ଜୁନ ବୀର ତମର ବନ୍ଧୁ?
ବନ୍ଧୁ।
କେମିତି ବନ୍ଧୁ ମା?
ପ୍ରତିଆର ଆକାଶର କୟାକୁ ଚିଲିକାର ମାଛ ଯେପରି ବନ୍ଧୁ, ଅର୍ଜୁନଙ୍କର ଆମର ସେପରି ବନ୍ଧୁ।
ଆକାଶର କଇଁଆକୁ ଚିଲିକାର ମାଛ ଯେମିତିକା ବନ୍ଧୁ, ଅର୍ଜୁନଙ୍କର ତମର କାରଣ?
ସେମିତିକା ବନ୍ଧୁ। କାରଣ ନିଜ ଅର୍ଜୁନ ଗୋସଦକୁ ବଧ କରି ଯାହାକୁ ଉଦ୍ଧାର କରି ଆଣିଥିଲେ, ମୁଁ ସେଇ ଶକ୍ରଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କ ପାଟରାଣୀ, ନାମ ମୋର ସତ୍ୟଭାମା।
ଆଚ୍ଛା।
ତୁମେ ଯାଇ ବିପଛଙ୍କୁ କୁହ।
ବୁଝିଲେ ଆଜ୍ଞା? ଏ ବୁଝି ଆସିଛି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ, ବୁଝି ଆସିଛି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ। ବୁଝି ଆସିଛି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ,
ବୁଝି ଆସିଛି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ।
ଆହୁରି ବୁଧଙ୍ଗ ପିଅର ପୁଣି ହେ ଯେ ଧରିଛି ଶିର, ଆଜ୍ଞା ବୁଧଙ୍ଗ ପିଅର ପୁଣି ହେ ଯେ ଧରିଛି ଶିର।
ଆହୁରି ତାହାଙ୍କର ଯେଉଁ ଯାନ ଗଜାନନ ମାତ ପୁଣି ହେ ବାହନ ସଂଯୁକ୍ତ ଆପେ କରିଛନ୍ତି ଦୈତ୍ୟ
ହତ। ଶୁଣ ପୁରନ୍ଦର ସୁତ ହେ, ବୁଝି ଅଛି ଯେ ସତ୍ୟ ଉଡ଼ନ୍ତ। ଶୁଣ ପୁରନ୍ଦର ସୁତ ହେ।